କ'ଣ ହେଲା? ଫୋନ୍ କିଏ କରୁଛି? ଦିଅ। ହ୍ୟାଲୋ, କିଏ କହୁଛ?
ମୁଁ ଉର୍ବିର ଡାଡି କହୁଛି। ଆପଣ କିଏ ମୁଁ ପଚାରିବିନି, ସେଇଟା ଜାଣିବା ବି ମୋର ଦରକାର ନାହିଁ, କାହିଁକି ନା ଆପଣମାନେ ସମସ୍ତେ ଜଣେ ଜଣେ ଫ୍ରଡ୍।
ଦେଖନ୍ତୁ, ଯାହା କହୁଛନ୍ତି ଭଲରେ କୁହନ୍ତୁ, ଆରାମରେ କୁହନ୍ତୁ।
ଭଲରେ ଭଲରେ କଥା ହେବି? ଶୁଣନ୍ତୁ, ଭଲରେ ଭଲ ଲୋକଙ୍କ ସାଙ୍ଗରେ କଥା ହୁଅନ୍ତି, but you all are frauds. ମୋ ଝିଅକୁ ବହଲେଇ ଫୁସୁଲେଇ ତମେ ତମ ନିଜ ଘରକୁ ନେଇଗଲ, ଲୋକଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିଦେଲ। ୟା ପରେ ବି କହୁଛ ମୁଁ ତମ ସାଙ୍ଗରେ ଭଲରେ କଥା ହେବି? ଛାଡ଼ିବିନି ମୁଁ ତମ କାହାକୁ ଛାଡ଼ିବିନି।
ପୂର୍ବି, କ'ଣ ଦରକାର ଥିଲା ତୋ ବାପାକୁ ଏତେବେଳେ ଫୋନ୍ କରିବା ପାଇଁ? ହଁ, ଭୁଲିଯା, ଭୁଲିଯା ତାଙ୍କୁ।
କେମିତି ଅପା ସେ ତା ବାପା ମାଙ୍କୁ ଭୁଲିଯିବ? ଆଉ ମୁଁ ହିଁ ତାକୁ କହିଥିଲି ଯେ ତାଙ୍କ ବାପା ମାଙ୍କୁ ଫୋନ୍ କରିବା ପାଇଁ, ତାଙ୍କ ବାପା ମାଙ୍କୁ ମନେଇବା ପାଇଁ। ତାଙ୍କ ବାପା ମା ତା ଉପରେ ରାଗିଛନ୍ତି। ମୁଁ ଖାଲି କହିଥିଲି ତାଙ୍କ ବାପା ମାଙ୍କ ମନରେ କଷ୍ଟ ନ ଦେବା ପାଇଁ। ଏଥିପାଇଁ ତାକୁ ବୁଝେଇବାକୁ କହିଥିଲି। ଏଥିରେ ଭୁଲ କୋଉଠି ରହିଲା ତାର?
ଚୁପ୍ କର। Stop it. I say stop it.
ଏବେ ତ ଏସବୁ ମନେ ପକାଉଥିଲେ, ହଠାତ୍ କ'ଣ ହେଇଗଲା?
ଅଙ୍କଲ, ମୁଁ ଏଇ ଆଗରୁ ସପିଂ କରି ଆସିଛି, ତମେ ଏଇଠି ଥାଅ। ହଉ।
ଦିଦି ତ ମୋତେ ଏଇ ଆଡ୍ରେସଟା ଦେଇଥିଲେ, ତାମାନେ ସାରା ବୋଧେ ଏଇ ଆଖପାଖରେ କୋଉଠି ସପିଂ କରିବାକୁ ଯାଇଥିବେ।
ହ୍ୟାଲୋ ମ୍ୟାଡ଼ାମ, କ'ଣ ଲାଗୁଛ ମ? ପୁରା ନଙ୍ଘା ଲାଗୁଛ।
ମ୍ୟାଡ଼ାମ, ତମ ନମ୍ବରଟା ଟିକେ ଦଉନା।
ମ୍ୟାଡ଼ାମ, ତମ ନମ୍ବରଟା ଦଉନ, ଆମେ ଟିକେ ରଖିବୁ।
ମ୍ୟାଡ଼ାମ, ନମ୍ବରଟା ଦଉନ, ପିଲାଟା ମାଗୁଛି।
କ'ଣ ନମ୍ବର ଦରକାର?
ହଁ, ପ୍ଲିଜ ନମ୍ବରଟା ଟିକେ ଦିଅ ନା।
ଆଇନାରେ କେବେ ନିଜ ମୁହଁକୁ ଦେଖିଛୁ? ଯୋଉ ତ ମାଙ୍କଡ଼ ଭଳି ଦେଖାଯାଉଛୁ, ସେଥିରେ ପୁଣି ନମ୍ବର ମାଗୁଛୁ? ନନସେନ୍ସ।
ସତରେ you are amazing, my old wine.
ମାନୁଛି ତମର କିଛି ମନେ ନାହିଁ, ହେଲେ ତମେ କିଛି ତ ଅନୁଭବ କରିପାରୁଥିବ, କିଛି ତ ମନେ ପକେଇ ପାରୁଥିବ। ପରିସ୍ଥିତି ପାଇଁ ମୁଁ ଖାଲି ଚୁପ୍ ଅଛି। ଆମ ଭଲ ପାଇବାଟା କ'ଣ ଏମିତି ଯେ ତମେ ଗୋଟେ ମିନିଟରେ ସବୁ ଭୁଲିଯିବ? ସେଟା ତ ହେଇପାରିବନି ନା। ଡାକ୍ତର କହିଛନ୍ତି ଯେ ତମ ମାନସିକ ଚାପ ଉପରେ କିଛି କହିଲା ଭଳିଆ କଥା ନ କହିବା ପାଇଁ, କାହିଁକି ନା ତମ ମୁଣ୍ଡରେ ଚାପ ପଡ଼ିବ। ସେଥିପାଇଁ ମୁଁ ଚୁପ୍ ଅଛି। ସବୁକିଛି ଜାଣିକି, ସବୁକିଛି ଶୁଣିକି ମୁଁ ଚୁପ୍ ହେଇକି ଅଛି। ତମେ ଦି ଜଣ ଏଠି କ'ଣ କରୁଛ?
ଅନୁମମ, ତମେ କାନ୍ଦୁଛ ନା? ଦେଖ ଅନୁମମ, ତମେ ପିଆଜ କାଟୁଥିଲ ବୋଲି ଯଦି ତମେ ଆଖିରୁ ଲୁହ ବାହାରୁଛି କହିବ, ତାହେଲେ ସେମିତିକା ମିଛ ବିଲକୁଲ କହିବନି, କାହିଁକି ନା ଏ ରୁମ୍ରେ କୋଉଠି ବି ଛୁରୀ ନାହିଁ କି ପିଆଜ ବି ନାହିଁ।
ଏସବୁ ମୋ ପାଇଁ ହେଉଛି ନା ଅନୁମମ?
କାହା ପାଇଁ କିଛି ହୁଏନି ଉର୍ବି, ସେଟା ଭାବିବାଟା ଭୁଲ। ତା ଛଡ଼ା ସବୁଦିନ କେବେ ହେଲେ ସମାନ ଯାଏନି। ପାଗ ବଦଳିଲା ବୋଲି ପରିସ୍ଥିତି ବି ବଦଳୁଥାଏ ଆଉ ଜୀବନ ବି ବଦଳେ। ସୁଖ ଦୁଃଖ ଭଲ ମନ୍ଦ ସବୁବେଳେ ଜୀବନରେ ଲାଗି ରହିଥାଏ, ଆଉ ସବୁ ସମୟ ଖୁସିରେ କଟିବ ସେଇଟା ତ ଭାବିବାଟା ଭୁଲ ନା। ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ ଆସିବ, ସେଟା ଆମକୁ ମାନିବା ବି ଉଚିତ। ଆଉ ଜାଣିଛୁ, ଜୀବନଟା ତ ଏମିତି, ଟିକେ ହସ ଆଉ ଟିକେ ଲୁହ, ଏଇଟା ହିଁ ତ ଜୀବନ। ହେଲେ ଜାଣିଛ, ଦୁଃଖ ଆସେ ମଣିଷକୁ ଭାଙ୍ଗିବା ପାଇଁ ନୁହେଁ, ତାକୁ ଆହୁରି ଶକ୍ତ ଆଉ ମଜବୁତ କରିବା ପାଇଁ। ଆଉ ଦୁଃଖ ଯେଉଁ ଅନୁଭୂତି ମଣିଷକୁ ଦିଏ, ସେଇଟା ତାକୁ ସୁଖ ସାଉଣ୍ଟିବାରେ ସାହାଯ୍ୟ କରେ। ହାରି ନ ଶିଖିଲେ ମଣିଷ ଜୀବନରେ ଜିତିବ କେମିତି?
ତମେ ଠିକ୍ କହିଛ ଅନୁମମ, କାକୁ ବି ସବୁବେଳେ ତମ ବିଷୟରେ ଠିକ୍ ହିଁ କୁହନ୍ତି। ସେ ସବୁବେଳେ କୁହନ୍ତି ନା, ତମେ ହେଉଛ ସର୍ବଜିତା ଅନୁ, ସବୁ ପରିସ୍ଥିତି ଆଉ ସମସ୍ତଙ୍କୁ ଜିତିବାର ମନ୍ତ୍ର ଯେମିତି ତମକୁ ହିଁ ଜଣା। କିଛି ଗୋଟେ କାମ କର ନା ଅନୁମମ, ଗୋଟେ ଯାଦୁବାଡ଼ି ବୁଲେଇ ଦିଅ ନା, ଯେମିତି କାକୁଙ୍କ ଦେହ ଭଲ ହେଇଯିବ, ତାଙ୍କ ମେମୋରି ପଳେଇ ଆସିବ।
ସେଇଟା ବି ମୁଁ ବି ତ ଚାହୁଁଛି, ସେମିତି ହେଇପାରନ୍ତା କି? ଆମ ସତରେ ସେମିତି କରିପାରନ୍ତି?
ଅନୁମମ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
ଆରେ ଆରେ କିଏ? ଆରେ ମତେ କାଇଁ ନଉଛ? ଆରେ ଆରେ ମତେ ଶୁଣ। ଆରେ କୁଆଡେ ନଉଛ ମତେ?
ବାହାରେ କେତେ ବଢିଆ ପାଗ ଦେଇଛି ଦେଖିଲ।
ବର୍ଷା ପାଗକୁ ଗରମ ଗରମ ପକୁଡ଼ି। ରିଧି, ତମେ ପକୁଡ଼ି ବନେଇ ଜାଣିଛ ତ?
ମୁଁ ପୁଣି ପକୁଡ଼ି? ନୋ we, ମତେ ସେସବୁ କିଛି ଆସେନି। କିନ୍ତୁ ହଁ, କାକୁ ଜାଣିଛନ୍ତି।
ହ୍ୱାଟ୍? କାକୁ ପୁଣି ପକୁଡ଼ି ବନେଇ ଜାଣିଛନ୍ତି? ସିରିୟସଲି?
ଏଥିରେ ଚମକିଲା ଭଳି କ'ଣ ଅଛି? ରୋଷେଇ ତ କାକୁଙ୍କ ପାଇଁ କିଛି ନୂଆ ନୁହଁ, ସେଇଟା ତ ତାଙ୍କ ପୁରୁଣା ଏକ୍ସପିରିଏନ୍ସ। ତମେ ଜାଣିନ, କାକୁ ସବୁ ସଣ୍ଡେ ଅନୁପମଙ୍କ ପାଇଁ ରୋଷେଇ କରନ୍ତି, ସେଇଟା ବି ଅନୁପମଙ୍କ ଫେଭରେଟ୍ ଡିଶ୍। କହିବାକୁ ଗଲେ କାକୁ ହେଉଛନ୍ତି ଏକ୍ସପର୍ଟ ସେଫ୍।
କିଏ ମୁଁ? ମତେ ତୁ ଏକ୍ସପର୍ଟ ସେଫ୍ କହୁଛୁ?
ହଁ, ମୁଁ ତ କିଛି ମିଛ କହିନି।
ମୋର ତ କାହିଁ କିଛି ମନେ ପଡୁନି।
କାକୁ, ବ୍ରେନ୍ ସିନା ସବୁ କଥା ଭୁଲିଯାଏ, ହେଲେ ଯୋଉ କାମ ଜଣେ ଅନେକ ଦିନ ଧରି କରିଥାଏ ସେ କାମ କେବେ ହାତ ଭୁଲେନି। ହାତ ଲଗଉ ଲଗଉ ସେ କାମ ହେଇଯାଏ। ଚାଲନ୍ତୁ ଚାଲନ୍ତୁ, କିଚେନକୁ ଚାଲନ୍ତୁ। ଆପଣ ଅନୁପମଙ୍କ ପାଇଁ ଭଲ ଭଲ ଡିଶ୍ ତିଆରି କରନ୍ତି। ଆଜି ଆପଣଙ୍କୁ ଆମ କଥା ରଖିବାକୁ ପଡ଼ିବ। ଆମକୁ ବି ତ ଇଚ୍ଛା ହେଉଛି ନା ଆପଣଙ୍କ ହାତ ତିଆରି ଭଲ ଭଲ ଡିଶ୍ ଖାଇବାକୁ, ଆଉ ଆଜି ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ଚାଲନ୍ତୁ। ଚାଲନ୍ତୁ, ଚାଲ କାକୁ, ଚାଲ।
ମୋ କଥା ଟିକେ ଶୁଣ।
ଡେଞ୍ଜର 1 ଆଉ 2 ତଳକୁ ଆସିଛନ୍ତି। I mean ତମ ମା ଆଉ କାମ୍ୟା ସାନ ମା। ଯାଅ ଯାଅ, ତାଙ୍କୁ ଡାଇଭର୍ଟ କରାଅ। ତାଙ୍କ ଭିତରୁ କିଏ ଯଦି ତଳକୁ ଆସିଲା ଆମର ସବୁ ପ୍ଲାନ୍ ବିଗିଡ଼ିଯିବ। ଯେମିତି ନ ହୁଏ ସେମିତି ଯାଅ ଆଉ ତାଙ୍କୁ ତଳକୁ ଯେମିତି ନ ଆସିବାକୁ ଦିଅ।
ଓକେ ଭାଉଜ, ମୁଁ ଯାଉଛି।
ଆରେ କ'ଣ, ମୁଁ କହୁଛି ନା ମୋର କିଛି ମନେ ନାହିଁ। କ'ଣ ଆରେ
ମୋ ଆଡ଼କୁ କ'ଣ ଦେଖୁଛନ୍ତି? ରିଧି କହିବା ଅନୁସାରେ ଆପଣ ସବୁ କିଛି ଜାଣିଛନ୍ତି। ଆପଣ ନିଜେ ନିଜେ ଦେଖିନିଅନ୍ତୁ ଆଉ ଗୋଟେ ବଢ଼ିଆ ଡିଶ୍ ତିଆରି କରନ୍ତୁ, ଯେମିତି ପକୁଡ଼ି।
ମମ୍, କାମ୍ୟା ମମ୍, ମୋର ତମ ସାଙ୍ଗରେ କିଛି ଜରୁରୀ କଥା ଅଛି, କିଛି କନଫେସ୍ କରିବାର ଅଛି। ମାନେ ଯାହା କହିବା କଥା କିନ୍ତୁ କହିପାରୁନି।
କ'ଣ?
ସେଇଟା ସିକ୍ରେଟ୍, ସେଥିରେ ଆମ ଫ୍ୟାମିଲିର ବଦନାମ ବି ହେଇପାରେ।
ଅପା, ଲାଗୁଛି କଥାଟା ସିରିୟସ୍। ସେ ବିଷୟରେ ଏଠି କଥା ହେବାଟା ଠିକ୍ ହବନି। ଚାଲ, ଆମେ ରୁମ୍ରେ ଯାଇ କଥା ହେବା। ରିଧି, ଚାଲ ରୁମ୍କୁ ଚାଲ। ନାଇଁ ନାଇଁ, ମୋତେ ଏମାନଙ୍କୁ ଅଟକେଇବାକୁ ପଡ଼ିବ। ମୁଁ ଏମିତି ହେବାକୁ ଦେଇପାରିବିନି। ଡାକ୍ତରଙ୍କ କହିବା ଅନୁସାରେ ଯଦି ୟାଙ୍କ ମନରେ ଅଧିକ ଚାପ ପଡ଼ିବ ତାହେଲେ ଇଏ ମୂର୍ଚ୍ଛା ବି ହେଇପାରନ୍ତି, ଆଉ କିଛି ବି ହେଇପାରେ। ଆଙ୍କର ତ ଖାଲି ସ୍ମରଣ ଶକ୍ତି ମନେ ନାହିଁ ନା, ଦେହ ତ ଭଲ ଅଛି। ଆଙ୍କ ଦେହ ମୁଁ ଖରାପ ହେବାକୁ ଦେଇପାରିବିନି।
ଏସବୁ କରିବା ବନ୍ଦ କର। ଏସବୁ କଲେ ତାଙ୍କ ମନ ଉପରେ ଅଧିକ ଚାପ ପଡ଼ିବ, ଆଉ ଏଇଟା ମୁଁ ବିଲକୁଲ ବି ଚାହୁଁନି। ଶୁଣ, ଯାହା ତାଙ୍କର ମନେ ପଡ଼ୁନି ତମେ ଏସବୁ କରିବା ପାଇଁ ତାଙ୍କୁ ବାଧ୍ୟ କରନି।
ଅନୁମମ, ଆମେ ଯଦି ଚେଷ୍ଟା ନ କରିବା କାକୁଙ୍କ ମେମୋରି ଫେରିବ କେମିତି? ମାନୁଛି ଟିକେ ମେଣ୍ଟାଲି ପ୍ରେସର ପଡ଼ିବ, ତାଙ୍କ ମେମୋରି ଫେରେଇବା ପାଇଁ ଆମକୁ ସେମିତି କରିବାକୁ ପଡ଼ିବ, ଆଉ ଏଇଟା ହିଁ ଗୋଟେ ଉପାୟ।
ନାଇଁ ଉର୍ବି, ତମେ ଜାଣିନ, ଡାକ୍ତର ଏସବୁ କରିବା ପାଇଁ ତାଙ୍କୁ ମନା କରିଛନ୍ତି, ଆଉ ଏସବୁ କଲେ ତାଙ୍କ ମନ ଉପରେ ଚାପ ପଡ଼ିବ, ଯୋଉଟାକି ବିଲକୁଲ ବି ଠିକ୍ ନୁହେଁ।
ସେମିତି କିଛି ବି ହବନି, ଗୋଟେ ଥରରେ ବହୁତ ବେଶୀ ମେଣ୍ଟାଲି ପ୍ରେସର ପଡ଼ିବନି। ଆଉ ଏମିତି ବି ନୁହେଁ ନା ତାଙ୍କୁ କିଛି ବି କରିବାକୁ କହିବାନି, ଜମା କିଛି ସେ ନ କରିବା ବି ଠିକ୍ ନୁହଁ। ଯେଉଁ କାମ ସେ ଆଗରୁ କରିଆସିଛନ୍ତି ଆମେ ସୁବିଧା ସୁଯୋଗ ଦେଖି ସେଇ କାମ ତାଙ୍କୁ କରିବାକୁ କହିବା, ତାହେଲେ ଯାଇ ଆସ୍ତେ ଆସ୍ତେ ତାଙ୍କୁ ପଛ କଥା ମନେ ପଡ଼ିବ।
ମୁଁ କିନ୍ତୁ ତାଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନି। ଭଗବାନଙ୍କୁ ଜଣା ତାଙ୍କର କେବେ ସ୍ମରଣ ଶକ୍ତି ଫେରିବ ଆଉ ସେ କେବେ ଠିକ୍ ହେଇଯିବେ।
ଅନୁମମ, ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆପଣ ଏମିତି ଭାଙ୍ଗି ପଡ଼ିଲେ ତାଙ୍କୁ ଭଲ ହେବାରେ ସାହାଯ୍ୟ କିଏ କରିବ? ମୁଁ ତ ଭାବୁଛି ଆପଣ ଚାହିଁଲେ ତାଙ୍କ ମେମୋରି ପୁଣି ଫେରେଇ ଆଣିପାରିବେ।
ଆଚ୍ଛା ଉର୍ବି, ଗୋଟେ କାମ କର, ମୁଁ ଯେମିତି କହିବି ତୁ ସେମିତି କରିବୁ, ହେଲା?
ହଁ।
କିରେ କହୁନୁ, ଚୁପ୍ ହେଇ କାଇଁ ଠିଆ ହେଇଛୁ? ଆରେ କଣ କଥା ଅଛି କହ।
ନାଇଁ ମମ୍, ମୁଁ ମାନେ କୋଉ ମୁହଁରେ କହିବି ମୁଁ କିଛି ଭାବି ପାରୁନି।
କୋଉ ମୁହଁରେ ମାନେ କଣ? ତୋର କେତେଟା ମୁହଁ? କେତେଟା ମୁହଁ ତୋର? ଚାରିଟା। ଯୋଉ ମୁହଁରେ ଏବେ କହିଲୁ ସେଇ ମୁହଁରେ କହ, କଣ କଥା?
ଅପା ରିଲାକ୍ସ। ଦେଖୁଛ ପିଲାଟା କେତେ ଡରି ଯାଇଛି, ତାପରେ ବି ତମେ ତାକୁ।
ତାହେଲେ ସେ କହୁନି କାହିଁକି? ମତେ କହ, ତୋର କଣ କାହା ସହିତ ଆଫେୟାର ଚାଲିଛି? ନାଇଁ। ତୁ ସିଗାରେଟ ପିଇବା ଆରମ୍ଭ କରିଛୁ? ନାଇଁ। ତାହେଲେ କହୁନୁ କଣ ହେଇଛି?
ଅପା ତମେ ଏ କଣ କରୁଛ? ବଢିଲା ଝିଅ, ଯଦି କିଛି ଓଲଟା ସିଧା ହେଇଯିବ ନବାକୁ ଦବା ପଳେଇଯିବ।
ତୁ ପଚାର, ତୁ ପଚାର ତାହେଲେ ତାର କଣ ହେଇଛି, ପଚାର, ପଚାର ତାକୁ, ପଚାର।
ରିଧି କହ, କଥାଟା କଣ? କଣ କରିଛୁ ତୁ?
ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଭୁଲ ତ ନୁହଁ, ଅପରାଧ। ମତେ ବହୁତ ଡର ଲାଗୁଛି।
କଣ ପାଇଁ ତୁ କଣ ପାଇଁ ଏମିତି ଅପରାଧ ବୋଲି କହୁଛୁ? ତୁ ଆଉ କାହାକୁ ମର୍ଡର କରିନୁ ତ?
ଇଏ ବି ତାକୁ କଣ ପଚାରୁଛି? କାମ୍ୟା, ତୁ ତାକୁ ପଚାରୁଛୁ ସିଏ କଣ କାହାର ମର୍ଡର କରିଛି ବୋଲି? ତୁ ରିଧିକୁ ପଚାରୁଛୁ ମର୍ଡର କରିବା କଥା? ଆରେ ଯାହାର ମଶାଟା ମାରିବାର ତାକତ ନାହିଁ ସିଏ ମର୍ଡର କରିବ? ତୁ ବି ନା କାମ୍ୟା।
ମତେ କହିବାକୁ ଲାଜ ଲାଗୁଛି।
ନେ, ଶୁଣିଲୁ ଶୁଣିଲୁ, ଏନଫ୍, ଡିସଗଷ୍ଟିଂ। ଦେଖ ରିଧି, ଏବେ ପରଠୁ ତୋର ଯାହା କିଛି କହିବାର ଅଛି ତୁ ତୋ ଡାଡକୁ କହିବୁ। ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଏଠି ଠିଆ ହେଇ ରହିପାରିବିନି କି ତୋ ମୁହଁରୁ ଆଉ କୌଣସି କଥା ଶୁଣିପାରିବିନି। ମୁଁ ଚାଲିଲି।
ମୁଁ କହୁଛି, ମୁଁ କହୁଛି।
ଜାଣିଛନ୍ତି କାକୁ, ଆମେ ବେଳେବେଳେ ଗୋଟେ ବହୁତ ବଡ଼ ଭୁଲ କରିଦିଅନ୍ତି। ଆମେ କ'ଣ ଫିଲ୍ କରୁଛନ୍ତି ତା ଅପେକ୍ଷା ଆମ ଆଖି କ'ଣ ଦେଖିଛନ୍ତି ଆଉ ଦେଖୁଛନ୍ତି ତା ଉପରେ ବେଶୀ ଜୋର ଦିଅନ୍ତି। ଆମ ମନର ଅନୁଭବ ଯେ ଆଖି ଦେଖା କଥା ଅପେକ୍ଷା ଅନେକ ଉପରେ, ସେଇଟା ଭୁଲି ଯାଆନ୍ତି।
ଉର୍ବି, ଏସବୁ କରିବା ବନ୍ଦ କର। ଏସବୁ କଲେ ତାଙ୍କ ମନ ଉପରେ ଅଧିକ ଚାପ ପଡ଼ିବ। ଡାକ୍ତର ଏସବୁ କରିବା ପାଇଁ ତାଙ୍କୁ ମନା କରିଛନ୍ତି।
କାକୁ, ଏବେ ନିଜେ କରନ୍ତୁ।
ତମେ ପାଖରେ ଅଛ ତ?
ହଁ କାକୁ।
ଓକେ।
ଦେଖୁଛନ୍ତି ଅନୁମା, ସର୍ବଜିତା ଅନୁଙ୍କ ଆଇଡିଆ କେମିତି କାମ କରିଗଲା। କାକୁ ସର୍ବଜିତା ଅନୁ କହିବାଟା ଭୁଲ ନୁହଁ, ସତରେ ଆପଣ ସର୍ବଜିତା, ସବୁବେଳେ ସବୁ ପରିସ୍ଥିତିରେ ଜିତି ଆସିଛନ୍ତି।